ସନ୍ତାନ ପୁତ୍ର କନ୍ୟା, ସେ ପୁତ୍ର ହେଉ ଅଥବା କନ୍ୟା ହେଉ, ତେଣୁ ଆକର୍ଷି ବାହୁରେ এই ଦେବର ମା ଚାମୁଣ୍ଡା। କିନ୍ତୁ ଆକର୍ଷି ବାହୁରେ କନ୍ୟା ବରଣ କରି এই ଦେବ ଦର୍ପଣ ଶିଳାରେ କରୁଛି।
ଭ୍ରାତା କଂସ, ଆପଣ ଯେଉଁ ଦେବକୀ ଭଉଣୀର ଅଷ୍ଟମ ଗର୍ଭ ସନ୍ତାନକୁ ଆପଣଙ୍କ ଐରି ବୋଲି ଭାବିଛନ୍ତି, ଆପଣଙ୍କ ଶତ୍ରୁ ବୋଲି ଭାବିଛନ୍ତି, ସେ ସନ୍ତାନ ଯେ ପୁତ୍ର ନୁହେଁ, କନ୍ୟା। କନ୍ୟା ହେଇବା ଆପଣଙ୍କ କେମିତି ଶତ୍ରୁ ହେଇପାରିବ? ଦୟା କର ଭ୍ରାତା, ଦୟା କର। ମୋର ଏକମାତ୍ର ସନ୍ତାନକୁ ଜୀବିତ ରହିବାକୁ ଦିଅନ୍ତୁ ଭ୍ରାତା, ଏକମାତ୍ର ସନ୍ତାନକୁ। ଏଇଟା ଥିଲା ଆଜି ଗୋଟେ ଭଉଣୀର ତାର ଭାଇଠାନେ ଅର୍ଦଲି ଯେ ମାନେ ଭାଇ ମାନେ ଗୋଟେ ଗୋଟେ କରି ସବୁ ପୁତ୍ରକେ ଛଡ଼େଇ ନେଇ ସାରିଲ, ମାରି ସାରିଲନ। ତାରପରେ ଆଉ ଆଜି ଅଷ୍ଟମ ଗର୍ଭ ସନ୍ତାନ ଯେତେବେଳେ ଜନ୍ମ ନେଇଛେ, ସେ ଯେ କନ୍ୟା, ଆଉ କନ୍ୟା ହେଇକରି ଶତ୍ରୁ କେନ୍ତା ହେଇପାରବା ବୋଲିକରି ଭାଇ କଂସ ଠାନେ ଦେବକୀ ଭଉଣୀ ଗୁହାରି କରିଛେ। ତଥାପି ମଧ୍ୟ ଭାଇ ଯେତେବେଳେ କଂସ ଯେହେତୁ ସେ ତ କେବେ ନାଇଁ ଶୁଣେ କାହାର କଥା, ସେ ତ ସେ ରାକ୍ଷସ ଭଳିଆ କାମ କରୁଛେ, ସେ ତ ସବୁ ମାନେ ସନ୍ତାନକୁ ମାରି ସାରିଛେ। ତ ଏଇ 8 ନମ୍ବର ସନ୍ତାନକେ ହେଲେ କେନ୍ତା ସେ ଛାଡ଼ବା? ତ ସେ ଶତ୍ରୁ ବୋଲି ଭାବିକରି ସେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନକେ ନେଇକରି ବି ପଥର ଶିଲାରେ କଚାଡ଼ି କରି ସେ ମାରି ସାରିଛେ। ତ ଭଉଣୀ ଦେବକୀ ଆଉ କାଣା ତାର ଉପାୟ କିଛି ନାହିଁ, ଯେହେତୁ ତାର ଗୋଟି ଗୋଟି କରି ସବୁ ପୁତ୍ରକେ ସେ ମାରି, ମାନେ ସବୁ ସନ୍ତାନକେ ମାରି ସାରିଛନ୍। ତ ଗୋଟେ ଭଉଣୀ ପାଖେ କାନ୍ଦବାର ଛଡ଼ା ଆଉ କିଛି ନାଇଁନ।
ଆଜ କଂସ ମହାରାଜ ଆସିଥିଲେ ମଧୁଶୂଲିନୁ ଖବର ପାଇକରି ଯେ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇଛି। ଆଉ ସେ ଉଦ୍ଦେଶ୍ୟରେ ସେ ଯେହେତୁ ଶୂନ୍ୟବାଣୀ ହେଇଥିଲା ସେଦିନ, ରେ କଂସ, ଯାହାକୁ ନେଇ ଯାଉଅଛି ପାଟ ପଲଙ୍କିରେ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଆଉ ସେଇଦିନ ପ୍ରତିଜ୍ଞା କରିଥିଲି ମୁଁ ଏ ଶଙ୍ଖେ ଟେକି ପାଣି ଗୋଟି ଗୋଟି କରି ସମସ୍ତ ପୁତ୍ରକୁ କରିବି ଅର୍ପଣ କଂସଙ୍କର ହସ୍ତେ। ଗୋଟି ଗୋଟି କରି 16 ପୁତ୍ର ହୋଇଲେ ନିଧନ, ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ। ଆଉ ଏ ଅଷ୍ଟମ ସନ୍ତାନ ଭାବରେ ଜନ୍ମିଅଛି କନ୍ୟା। ଭାବିଥିଲି ମନେ କଂସ ନିଶ୍ଚୟ ମୋ ପ୍ରତି ସଦୟ ହେଇ ଆଶୀର୍ବାଦ ଦେବା ପାଇଁ ଆସୁଅଛି କାରାଗୃହ ମଧ୍ୟେ। ହେଲେ ନ ମାନିଲା କିଛି, କଚାଡ଼ି ମାରିଣ ମୋତେ ଦ୍ରୌପଦୀ ସଙ୍ଗତେ ନେଇଗଲା ମୋର ସେଇ କଲିଅଳି କନ୍ୟା, ସଦ୍ୟ ପ୍ରସୂତା କନ୍ୟା ସନ୍ତାନକୁ। ହେଲେ ବିଧିର ବିଧାନ କି କରିବ ଆର? ଦର୍ପଣ ଶିଲାରେ ଯେମିତି କଚାଡ଼ି ମାରନ୍ତେ ଶୂନ୍ୟ ଉଡ଼ିଗଲା ସେଇ। ଦେଲା ଦୈବବାଣୀ, ରେ ରେ କଂସ, ତୋତେ ମାରିବ ଯିଏ, ଗୋପରେ ବଢୁଛି ସିଏ।
ସମସ୍ତଙ୍କୁ ନମସ୍କାର। ମୁଇଁ ଅର୍ଚିତା ମହାପାତ୍ର। ରେ ରେ ଦୁଷ୍ଟ ମୂଢ଼ମତି, ଚିହ୍ନି ପାରିଲୁ ମୁଁ କିଏ? ଜାଣି ପାରିଲୁ ମୁଁ କିଏ? ଦୁଗ୍ଧ ପୋଷ୍ୟ ଶିଶୁ ଭାବିଥିଲୁ ମତେ? ନା, ଶକ୍ତି ଗର୍ଭେ ଠୁଳିଭୂତ ଯାର କୋଟି କୋଟି ଶଶାଗରା ଧରା, ନଖ କୋଡ଼େ ଲୁକାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପଦଳିନୀ ମା ଦୁର୍ଗା। ଶୁଣ କଂସ, ତୋର ମରଣର ରହସ୍ୟ। ଯେ ତତେ ବଧିବ ସେ ବଢୁଛି ଗୋପନଗ୍ରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ। ଯେ ତତେ ବଧିବ ସେ ବଢୁଛି ଗୋପନଗ୍ରେ, ଅଷ୍ଟ ବର୍ଷେ ବିନାଶିବ ଆସି ମଥୁରାରେ।